ମାନ୍ୟବର ନବୀନ ପଟ୍ଟନାୟକଙ୍କ ସିଙ୍ଗଲ ଇଞ୍ଜିନ୍ ୟାଙ୍କଠୁ ବହୁତ ଭଲ ଥିଲା। ଭୁଆଁ ବୁଲେଇଛନ୍ତି ଏ ସରକାର, ମିଥ୍ୟା ପ୍ରତିଶ୍ରୁତିର ସରକାର।
କଳାହାଣ୍ଡି ଜିଲାରେ ଚଳିତ ଖରିଫ ଧାନ ସଂଗ୍ରହରେ ଅନିୟମିତତା, ମଣ୍ଡିମାନଙ୍କରେ ଅଚଳାବସ୍ଥାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡ଼ି। ଭବାନୀପାଟଣାଠାରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଚାଷୀ ସମାବେଶ ସହ ଏକ ପ୍ରତିବାଦ ସଭାର ଆୟୋଜନ କରିଥିଲା ବିଜେଡ଼ି। ଲାଞ୍ଜିଗଡ଼ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ଜୁନାଗଡ଼ ବିଧାୟକ, ନର୍ଲା ବିଧାୟକ, ପୂର୍ବତନ ମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତାମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ସରକାର ଯେଉଁମାନଙ୍କର ସବୁଠାରୁ ଉଚ୍ଚ ପଦପଦବୀରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଯେଉଁମାନେ ଚାଷୀକୁ ନୌଟଙ୍କି କରୁଛନ୍ତି ବୋଲି କହିଛନ୍ତି, ସେମାନଙ୍କଠାରୁ ଆଉ କିଛି ଆଶା କରାଯାଇପାରିବନି। ଡବଲ ଇଞ୍ଜିନ୍ ସରକାର ଆଉ ମୁଖ୍ୟମନ୍ତ୍ରୀ ମାନ୍ୟବର କହୁଛନ୍ତି କି ରେଲୱେ ର୍ୟାକ୍ ପହଞ୍ଚି ପାରୁନି, ଚାଉଳ ଉଠାଣ ହେଉନି, ସେଥିପାଇଁ ଧାନ ଖରିଦ ହେଇପାରିବନି। ଡବଲ ଇଞ୍ଜିନ୍ କାହାରି ପାଇଁ? ଏଇଥିପାଇଁ ତ ଡବଲ ଇଞ୍ଜିନ୍। ତାହେଲେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସିଙ୍ଗଲ ଇଞ୍ଜିନ୍ ୟାଙ୍କଠୁ ବହୁତ ଭଲ ଥିଲା। ଚାଷୀଙ୍କୁ ସମ୍ପୂର୍ଣ୍ଣ ରୂପେ ଭୁଆଁ ବୁଲେଇଛନ୍ତି ଏ ସରକାର, ମିଥ୍ୟା ପ୍ରତିଶ୍ରୁତିର ସରକାର।
ରାଜ୍ୟର ଦ୍ୱିତୀୟ ଧାନ ଉତ୍ପାଦନକାରୀ ଜିଲ୍ଲା ହେଉଛି କଳାହାଣ୍ଡି ଜିଲ୍ଲା। ଆଜି ଚାଷୀ ଯେଉଁ ପ୍ରକାର ଧାନ ବିକି ନ ପାରିକରି ହନ୍ତସନ୍ତ ହେଉଛନ୍ତି, ତାଙ୍କର ଟୋକନ ପାଇପାରୁନାହାନ୍ତି। ଯେଉଁମାନେ ଟୋକନ ପାଇଛନ୍ତି, ସେମାନେ ମଧ୍ୟ ଧାନ ବିକି ପାରୁନାହାନ୍ତି। ଆଜି ଯେଉଁ ପ୍ରକାର ଚାଷୀର ଗତି ଏବଂ ସେମାନଙ୍କ ଯେଉଁ ପ୍ରକାର ନିର୍ଯାତନା ଏହି ସରକାର କରୁଛନ୍ତି, ନିହାତି ଭାବରେ ଆମେ ଆଜି ବିଜୁ ଜନତା ଦଳ ଚାଷୀମାନଙ୍କ ସାଙ୍ଗରେ ଅଛୁ, ସେମାନଙ୍କ ପାଇଁ ଲଢ଼େଇ କରୁଛୁ।
ଆଜି ଇ ସରକାର ଏତେ ହଇରାଣ କରୁଛେ, ଯେନ୍ ଚାଷୀମାନେ ଦିନ ରାତ ମେହନତ କରିକିନା ଏତେ କଷ୍ଟରେ ଧାନ ଇଏ କରିଛନ୍, ତାଙ୍କର ଆଜି ଧାନ ପଡ଼ି ରହିଛେ। ଶୀତ କାକରେ ଆଜି ଚାଷୀ ଭାଇମାନେ ପଡ଼ି ରହିଛନ୍। କିନ୍ତୁ ଆଜି ଇ ସରକାର ଟୋଟାଲି ଚାଷୀ ଭାଇମାନଙ୍କର କଥା ନି ଶୁଣେ। ଯିଏ ଅନ୍ନଦାତା, ଯାହା ଅନ୍ନ ଖାଇକିନା ଆଜି ଆମେ ସବୁ କ୍ଷେତ୍ରରେ ଆମେ ଯାଇପାରୁଛୁ, ଆସିପାରୁଛୁ, ସେମାନକେ ଆଜି ଇ ସରକାର ଯେ ଅଣଦେଖା କରୁଛେ।
ଏହି ଚାଷୀ ସମାବେଶରେ ଜିଲ୍ଲାର ସମସ୍ତ 13 ଗୋଟି ବ୍ଲକରୁ ହଜାର ହଜାର ଚାଷୀ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।